ରାଜ୍ୟବାସୀ ପ୍ରବଳ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଥିବା ବେଳେ ପୁଣି ଆସୁଛି ବର୍ଷା। କଳାହାଣ୍ଡି, ଗଞ୍ଜାମ, ନୟାଗଡ଼ ଓ ରାୟଗଡ଼ାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। 13 ତାରିଖରେ ଅର୍ଥାତ୍ ଆଜି ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର ଓ ଝାରସୁଗୁଡ଼ାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 14 ଓ 15 ତାରିଖରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 15 ତାରିଖରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
आपका ऑलमोस्ट ड्राई वेदर ही रहेगा। लोकली एक दो जगह में थंडरस्टॉर्म एक्टिविटी हो सकता है। कल जैसा हमारा भुवनेश्वर में भी कुछ एक दो जगह में हुआ था, उस तरह से ही मेनली आपका कालाहांडी, कंधमाल, गंजाम, रायगड़ा, नयागढ़, ये सब ये पॉकेट्स में एक दो जगह में थंडरस्टॉर्म्स थोड़ा क्लाउडी और थंडर आफ्टरनून में और इवनिंग में हो सकते हैं, बाकी ऑलमोस्ट ड्राई रहेगा।